କୋରେଇ ବ୍ଲକ ଖମଣ ପଞ୍ଚାୟତ ଅନ୍ତର୍ଗତ ଶଙ୍ଖଚିଲା ଗ୍ରାମରେ ମା ହିଙ୍ଗୁଳାଙ୍କ ଯଜ୍ଞ ମହୋତ୍ସବ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପାଖେଇ ଆସୁଛି ମାଙ୍କ ପୂଜା, ଯାହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଶଙ୍ଖଚିଲାରେ ମାଙ୍କ ପୀଠ। ଯାଜପୁର ଜିଲ୍ଲାରେ ପରିଚିତ ମା ହିଙ୍ଗୁଳାଙ୍କ ପୀଠ। ଉକ୍ତ ବୈଠକ ହିଙ୍ଗୁଳା କମିଟି ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ମା ହିଙ୍ଗୁଳାଙ୍କ ପୂଜାର 94ତମ ବିଶ୍ୱ ଶାନ୍ତି ମହାଯଜ୍ଞ ଉପଲକ୍ଷେ ଏହି ପୂଜାକୁ ମହାସମାରୋହରେ ପାଳନ କରାଯିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଏପ୍ରିଲ 22ରୁ 30 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିସହିତ ବିଭିନ୍ନ ଅତିଥିଙ୍କ ଦ୍ୱାରା 23 ତାରିଖରୁ ମହୋତ୍ସବ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସୂଚନା ଦିଆଯାଇଛି। ଏହି ବୈଠକରେ ହିଙ୍ଗୁଳା କମିଟିର ଶତାଧିକ ମୁରବୀ ବ୍ୟକ୍ତି ବିଶେଷ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିବା ବେଳେ କମିଟିର ସଦସ୍ୟ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟ ଦିବସ ଗୁଡ଼ିକରେ ଆମିଷ ଭୋଜନ, ରାତ୍ରି ପାକ ନିଷେଧ ପାଇଁ କମିଟି ପକ୍ଷରୁ ବାରଣ କରାଯାଇଛି।
ମୁଁ କୃଷ୍ଣଚନ୍ଦ୍ର ସାହୁ, ସମ୍ପାଦକ, ହିଙ୍ଗୁଳା କମିଟି, ଶଙ୍ଖଚିଲା। ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଯାହା ହଉ, ସମସ୍ତଙ୍କ ସହଯୋଗ ଆମକୁ ଧନ୍ୟ ମନେ କରିଛି। ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ମାଆଙ୍କର କିପରି ପ୍ରଚାର ପ୍ରସାର ହୋଇପାରିବ, ଏହା 94ତମ ବିଶ୍ୱଶାନ୍ତି ମହାଯଜ୍ଞ ଆଉ 56ତମ ହେଉଛି ନାମଯଜ୍ଞ। ଏହି କାର୍ଯ୍ୟକ୍ରମ ଲୋକମାନଙ୍କ ଆଗରେ ପହଞ୍ଚିବା ପାଇଁ, ଶ୍ରଦ୍ଧାଳୁମାନଙ୍କୁ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ ଆମେ ଉପସ୍ଥାପନ କରିଛୁ। 22 ତାରିଖ ଆମର କଳସବୁଡ଼ା କାର୍ଯ୍ୟକ୍ରମ, 23 ତାରିଖ ହେଉଛି ନାମଯଜ୍ଞ କଳସବୁଡ଼ା କାର୍ଯ୍ୟକ୍ରମ। 23 ତାରିଖ ଯଜ୍ଞ ଆମର ଆରମ୍ଭ ହେବ। 24 ତାରିଖ ମାଆଙ୍କର ହେଉଛି ଶୋଭାଯାତ୍ରା। 25 ତାରିଖ ଦିନ ମାଆଙ୍କର ପୂର୍ଣ୍ଣାହୁତି। 26 ତାରିଖ ଦିନ ଆମର ଅଛି ମାଆଙ୍କର ଚରୁ ବଣ୍ଟନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। 27 ତାରିଖ ଦିନ ହେଉଛି ଆମର ନାମଯଜ୍ଞର ଉଦଯାପନ ଦିବସ, ନଗର କୀର୍ତ୍ତନ। ସେଇଦିନ 10,000 ଲୋକଙ୍କର ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ସେବନର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମ ରହିଛି ଏ ବର୍ଷ, ଚଳିତ ବର୍ଷ ମା ମାଙ୍କର କାର୍ଯ୍ୟକ୍ରମ ପାଇଁ। ଏ ବର୍ଷ ଆମର ମାଆଙ୍କର ବେଢ଼ା ତିଆରି ସରିଛି, ରଙ୍ଗ ଦିଆ ଚାଲିଛି, ଯୁଦ୍ଧକାଳୀନ ଭିତରେ ସବୁ କାମ କାର୍ଯ୍ୟକ୍ରମ ଚାଲିଛି। ତେଣୁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଆଉ ଭକ୍ତମାନଙ୍କୁ କମିଟି ତରଫରୁ ନିବେଦନ, ସେମାନେ ଶୃଙ୍ଖଳା ସହିତ ଏ ବର୍ଷ ମାଆଙ୍କର କାର୍ଯ୍ୟକ୍ରମ ଉପଭୋଗ କରିବା ପାଇଁ କମିଟି ନିବେଦନ କରୁଛୁ। ଆମେ ଯଦି ଅତ୍ୟଧିକ ଗରମ ହୁଏ, ରାତିରେ ଆମେ ସ୍ପ୍ରେ ସିଷ୍ଟମ୍ କରିବା ପାଇଁ ବି ଆମେ ଚିନ୍ତା କରିଛୁ। ତେଣୁ ଏଟା ହେଉଛି ପ୍ରାୟ ଅସୁବିଧା ନ ହେବ, ଶ୍ରଦ୍ଧାଳୁମାନଙ୍କୁ କୌଣସି ଅସୁବିଧା ନ ହେବା ପାଇଁ ଆମେ ସମସ୍ତ ଚେଷ୍ଟା ଆଉ ସମସ୍ତ ଉଦ୍ୟମ କମିଟି ଗ୍ରହଣ କରିଛୁ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।